ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। 20 ବର୍ଷରେ ଦାରିଦ୍ର୍ୟ 62ରୁ 29 ପ୍ରତିଶତକୁ ଖସିବା ହେଉଛି ପ୍ରକୃତ ବିକାଶ। ନୂଆ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମତି। ମାଲକାନଗିରିରେ ହେବ ବିମାନ ବନ୍ଦର, ସମସ୍ତ ଖର୍ଚ୍ଚ ବହନ କରିବେ ସରକାର। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଦିଲ୍ଲୀରେ ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ। ଅଷ୍ଟ୍ରେଲିଆରେ ପ୍ରଥମ ଜୀବନ ନେଲା ଓମିକ୍ରନ୍। ଓଡ଼ିଶାର ସ୍ଥିତି ଭଲ ରହିଥିବାରୁ ରାତ୍ରିକାଳୀନ କର୍ଫ୍ୟୁ କି ତାଲାବନ୍ଦ ଭଳି କଟକଣାର ଆବଶ୍ୟକତା ନାହିଁ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାନୁଆରୀ 1ରୁ 15ରୁ 18 ବର୍ଷ ବୟସର ପିଲାମାନେ କୋୱିନ୍ ପ୍ଲାଟଫର୍ମରେ କରିପାରିବେ ପଞ୍ଜୀକରଣ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ବାତ୍ୟା ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33% ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା ମିଳିବ 6800 ଟଙ୍କା। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା। ଆମ୍ବ, କାଜୁ, ନଡ଼ିଆ, ପାନ ବରଜ, କିଆ ପାଇଁ ହେକ୍ଟର ପିଛା 18,000। ସବୁଦିନିଆ ଫସଲ କ୍ଷତି ପାଇଁ ଇନପୁଟ୍ ସବସିଡି ଭାବେ ମିଳିବ 2000 ଟଙ୍କା। ଅନ୍ୟ ଫସଲ ପାଇଁ ମିଳିବ ଇନପୁଟ୍ ସବସିଡି 1000 ଟଙ୍କା। 12 ଜିଲ୍ଲାରେ ଚାଷୀଙ୍କୁ ରିହାତି ଦରରେ 12,000 କ୍ୱିଣ୍ଟାଲ ଧାନ ଦିଆଯିବ। କ୍ଷତିଗ୍ରସ୍ତ ଜିଲ୍ଲା ଚାଷୀଙ୍କୁ ମିଳିବ 50,000 ଡାଲି ଜାତୀୟ ମିନିକିଟ୍। ବିନା ମୂଲ୍ୟରେ 4 ଲକ୍ଷ ପରିବା ବିହନ ମିନିକିଟ୍ ମଧ୍ୟ ଯୋଗାଇ ଦିଆଯିବ। ଫଳ ଓ ପନିପରିବା ଚାଷ କରୁଥିବା 1 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ ସହାୟତା। ପ୍ରତି ସଦସ୍ୟଙ୍କୁ 90% ରିହାତିରେ ପାଞ୍ଚଟି କ୍ରେଟ୍ ଯୋଗାଇ ଦିଆଯିବ। ଅଧିକ ଅମଳକ୍ଷମ ଉନ୍ନତ ପରିବା ଚାଷ ପାଇଁ ପ୍ରତି ଚାଷୀଙ୍କୁ 4000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏସବୁ ବ୍ୟତୀତ 50% ରିହାତିରେ 5000 ସିଞ୍ଚନ ଯନ୍ତ୍ର ମଧ୍ୟ ଯୋଗାଇ ଦିଆଯିବ। ଦୀର୍ଘ 20 ବର୍ଷ ତଳେ ଓଡ଼ିଶାରେ ଦାରିଦ୍ର୍ୟ ହାର 62% ଥିବାବେଳେ ଏବେ ଏହା 29 ପ୍ରତିଶତରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ହିଁ ଏହା ସମ୍ଭବ ହୋଇପାରିଛି। ମହାମାରୀ ସମୟରେ 4 ଲକ୍ଷ କୋଟି ପୁଞ୍ଜିନିବେଶ ବଡ଼ ଉପଲବ୍ଧି ବୋଲି କହିଛନ୍ତି ବିଜେଡି ସାଂସଦ ସୁବାସ ସିଂ। ଓଡ଼ିଶା ନିଜସ୍ୱ ପାଣ୍ଠିରୁ ବିପର୍ଯ୍ୟୟ ମୁକାବିଲା କରୁଛି, କିନ୍ତୁ କେନ୍ଦ୍ରରୁ ସହାୟତା ମିଳୁନି। ଫଳରେ ଓଡ଼ିଶାର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଉଛି। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ମିଳିନାହିଁ କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବି ମିଳିନାହିଁ। ତଥାପି ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାମ କରୁଛନ୍ତି, ତାହା ଜାତୀୟ ସ୍ତରରେ ପ୍ରଭାବ ପକାଉଛି। ଆଗାମୀ 5 ବର୍ଷରେ ଦାରିଦ୍ର୍ୟ ଆହୁରି 10% ତଳକୁ ଖସିବା ନେଇ କାମ ଚାଲିଥିବା ସାଂସଦ ସୁବାସ ସିଂ କହିଛନ୍ତି। ନୂଆ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କୁ ଓଡ଼ିଶା ଫେରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟିର ଅନୁମତି ମିଳିଲା। ଡିସେମ୍ବର 31ରେ ଡିଜିପି ଅଭୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଜାନୁଆରୀ 1ରୁ ଭାର ସମ୍ଭାଳିବେ ଶ୍ରୀ ବଂଶଲ। ମାଲକାନଗିରିରେ ହେବ ବିମାନ ବନ୍ଦର। ଏଥିପାଇଁ 234 ଏକର ଜମି ଅଧିଗ୍ରହଣ ସରିଛି। 2 ବର୍ଷରେ ସରିବ ନିର୍ମାଣ କାମ। ସମସ୍ତ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଓଏଲ୍ଏସ୍ ସର୍ବେକ୍ଷଣ ବି ସରିଛି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଚୂଡ଼ାନ୍ତ ବିବରଣୀକୁ କରାଯାଇଛି ଅପେକ୍ଷା। ତାହା ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ଦାବିରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ କରାଯାଇଛି ବିରାଟ ପାଇକ ସମାବେଶ। ବରୁଣେଇ ପୀଠରୁ ଭୁବନେଶ୍ୱର ଅଭିମୁଖେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା। ଦାବି ପୂରଣ ନହେଲେ ସଂସଦ ଘେରାଉର ଚେତାବନୀ ଦେଇଛି ମହାସଂଘ। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଗତକାଲି ବାୟୁର ମାନ 459 ରହିଥିବା ବେଳେ ଆଜି ସକାଳେ ହୋଇଛି 373। ଦିଲ୍ଲୀର ତାପମାତ୍ରା ଏବେ 10.4 ରହିଛି। ଜେଡିୟୁ ସାଂସଦ ମହେନ୍ଦ୍ର ପ୍ରସାଦଙ୍କ 81 ବର୍ଷ ବୟସରେ ପରଲୋକ। ବିହାର ସାତ ଥର ରାଜ୍ୟସଭା ସାଂସଦ ଏବଂ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ମହେନ୍ଦ୍ର। ତେଲେଙ୍ଗାନା ଛତିଶଗଡ଼ ସୀମାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଛଅ ମାଓବାଦୀ ନିହତ ହୋଇଛନ୍ତି। ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ଜବତ ହୋଇଛି। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଚଣ୍ଡିଗଡ଼ ମ୍ୟୁନିସିପାଲିଟି ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ମିଳିଛି ବଡ଼ ସଫଳତା। ମେୟର ତଥା ବିଜେପି ପ୍ରାର୍ଥୀ ରବିକାନ୍ତ ଶର୍ମାଙ୍କୁ 728 ଭୋଟରେ ହରାଇଛନ୍ତି ଆମ୍ ଆଦମୀ ପାର୍ଟିର ଦମନପ୍ରୀତ ସିଂ। ମୋଟ 35 ୱାର୍ଡରେ ହୋଇଥିଲା ନିର୍ବାଚନ। 14 ୱାର୍ଡରେ ଜିତିଛନ୍ତି ଆପ୍ ପ୍ରାର୍ଥୀ। ବିଜେପି ଜିତିଛି 12ଟି, କଂଗ୍ରେସ 8ଟି ଏବଂ ଅକାଳୀ ଦଳ ଗୋଟିଏ ସିଟ୍ ଜିତିଛି। ତାଲିବାନ ନିର୍ବାଚନ ପ୍ରକ୍ରିୟାକୁ ବନ୍ଦ କରିଛି। ଆଫଗାନିସ୍ତାନ ଦୁଇ ନିର୍ବାଚନ ଆୟୋଗ ଏବଂ ଶାନ୍ତି ଓ ସଂସଦୀୟ ବ୍ୟାପାର ମନ୍ତ୍ରାଳୟକୁ ହଟାଇ ଦିଆଯାଇଥିବା ଘୋଷଣା କରିଛନ୍ତି ତାଲିବାନ ସରକାର। ବର୍ତ୍ତମାନ ସ୍ଥିତିରେ ଆୟୋଗ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ଅଦରକାରୀ ଭଳି ମନେ ହେଉଛି। ଭବିଷ୍ୟତରେ ନିର୍ବାଚନ ଆୟୋଗର ଆବଶ୍ୟକତା ହେଲେ ଆଫଗାନ ସରକାର ପୁଣି ଏହାକୁ ଗଠନ କରିବେ ବୋଲି ସରକାରଙ୍କ ଉପମୁଖପାତ୍ର କହିଛନ୍ତି।
ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 578କୁ ବୃଦ୍ଧି। ଦିଲ୍ଲୀରେ ସର୍ବାଧିକ 142 ଓ ମହାରାଷ୍ଟ୍ରରେ 141। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ କଟକଣାକୁ କଡ଼ାକଡ଼ି କରିଛନ୍ତି। ଓଡ଼ିଶାରେ 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ଦେବା ପ୍ରସ୍ତୁତି ଆରମ୍ଭ। 25,53,284 ଜଣ ପିଲାଙ୍କୁ ଟିକା ଦିଆଯିବ। ପିଲାମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆବଶ୍ୟକ ପଡ଼ିଲେ ସ୍କୁଲ ଓ କଲେଜରେ ଟିକା ଦେବାର ବ୍ୟବସ୍ଥା କରାଯିବ। ଅନୁମତି ପାଇଥିବା ଦୁଇଟି ମଧ୍ୟରୁ କେଉଁ ଟିକା ଦିଆଯିବ, ତାହା ମାର୍ଗଦର୍ଶିକା ଆସିବା ପରେ ସ୍ପଷ୍ଟ ହେବ। ସେହିପରି 60 ବର୍ଷରୁ ଅଧିକ ବୟସର 52,37,000 ଲୋକଙ୍କୁ ଏବଂ 7 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ବୁଷ୍ଟର ପାନ ଦିଆଯିବ। ପୂର୍ବରୁ ନେଇଥିବା ଟିକାର ବୁଷ୍ଟର ପାନ ନେବାକୁ ହେବ। ଏବେ ସୁଦ୍ଧା 29 ଲକ୍ଷ ପ୍ରଥମ ପାନ ଓ 30 ଲକ୍ଷ ଦ୍ୱିତୀୟ ପାନ ନେବାକୁ ଅପେକ୍ଷାରେ ଅଛନ୍ତି ଲୋକ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଥିବାରୁ ରାତ୍ରିକାଳୀନ କର୍ଫ୍ୟୁ ବା ତାଲାବନ୍ଦ ଭଳି କଟକଣାର ଆବଶ୍ୟକତା ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ସଂକ୍ରମଣ ହାର 10% ଉପରେ ରହିଲେ ଡାକ୍ତରଖାନା ଭର୍ତ୍ତି ଜରୁରୀ ହୋଇପାରେ। ସଂକ୍ରମଣ ତାହାଠାରୁ ବଢ଼ିଲେ ତାଲାବନ୍ଦ ଆବଶ୍ୟକ ହୋଇପାରେ। ଜାନୁଆରୀ 1ରେ ଆରମ୍ଭ ହେବ 15ରୁ 18 ବର୍ଷ ପିଲାମାନଙ୍କର କୋୱିନ୍ ପ୍ଲାଟଫର୍ମରେ ପଞ୍ଜୀକରଣ। କୋୱିନ୍ ପ୍ଲାଟଫର୍ମର ମୁଖ୍ୟ ଡାକ୍ତର ଆର୍ ଏସ୍ ଶର୍ମା ଦେଲେ ସୂଚନା। ଆଧାର କିମ୍ବା ଅନ୍ୟ କୌଣସି ପରିଚୟପତ୍ର ନଥିଲେ ପଞ୍ଜୀକରଣ ପାଇଁ ଛାତ୍ର ପରିଚୟପତ୍ର ଗ୍ରହଣୀୟ ହେବ। 10 ଦିନର ଚିକିତ୍ସା ପରେ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓଡ଼ିଶାର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଏବେ 7 ଦିନ ପର୍ଯ୍ୟନ୍ତ ପୃଥକବାସରେ ରହିବେ। ଫ୍ରାନ୍ସରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟାରେ 1,04,611 ସଂକ୍ରମଣ ଚିହ୍ନଟ। 16,162 ଜଣ ରୋଗୀ ଡାକ୍ତରଖାନାରେ ଭର୍ତ୍ତି। 3282 ଜଣ ଆଇସିୟୁରେ। ଅଧିକାଂଶ 20ରୁ 29 ବର୍ଷ ବୟସ ବର୍ଗର ହୋଇଥିବାରୁ ଯୁବଗୋଷ୍ଠୀଙ୍କ ଟିକାକରଣ ପାଇଁ ତତ୍ପରତା ବଢ଼ିଛି। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି କରାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଭାରତରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାର ଦ୍ୱିତୀୟ ଓ ତୃତୀୟ ବୁଷ୍ଟର ପାନ ମଧ୍ୟରେ 9 ନା 12 ମାସର ବ୍ୟବଧାନ ରଖାଯିବ, ସେ ଉପରେ ବିଚାର ବିମର୍ଶ ଜାରି ରହିଛି। ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଦିଲ୍ଲୀରେ ଆଜିଠାରୁ ରାତି 11ରୁ ସକାଳ 5ଟା କର୍ଫ୍ୟୁ ଜାରି। ଅଷ୍ଟ୍ରେଲିଆରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ। ବିଶ୍ୱରେ ମୋଟ ଓମିକ୍ରନ୍ ମୃତ୍ୟୁ ସଂଖ୍ୟା ହେଲା 4। ବ୍ରିଟେନ, ଆମେରିକା ଓ ଇସ୍ରାଏଲରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 28,03,77,526, ସୁସ୍ଥ 25,04,84,810। ଆଜି ଭାରତରେ ନମୁନା ପରୀକ୍ଷା 7,52,935, ସଂକ୍ରମିତ ଚିହ୍ନଟ 6531, ସଂକ୍ରମଣ ହାର 0.86%, ସୁସ୍ଥ 7141। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: ଖୋର୍ଦ୍ଧା, ନମୁନା ପରୀକ୍ଷା 4552, ଚିହ୍ନଟ 53, ସଂକ୍ରମଣ ହାର 1.16। ଗଜପତି 0.76, ସମ୍ବଲପୁର 0.69, ଦେଓଗଡ଼ 0.58, ମୟୂରଭଞ୍ଜ 0.4। କମ୍ ସଂକ୍ରମଣ ହାର ଜିଲ୍ଲା: ନବରଙ୍ଗପୁର, ନମୁନା ପରୀକ୍ଷା 1366, ଚିହ୍ନଟ 0, ସଂକ୍ରମଣ ହାର 0। ନୂଆପଡ଼ା 0, ରାୟଗଡ଼ା 0, ସୁବର୍ଣ୍ଣପୁର 0, ସୁନ୍ଦରଗଡ଼ 0। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ହେବ ବର୍ଷା। ଆସନ୍ତାକାଲି ଏବଂ ପରଦିନ ବର୍ଷା ବଢ଼ିବ। ତାପମାତ୍ରା ଏବେ 2ରୁ 3 ଡିଗ୍ରୀ ବଢ଼ିବା ଫଳରେ ଶୀତ କମିଛି। ଜାନୁଆରୀ 1ରୁ ଶୀତ ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ କରିଛି ଆକଳନ। ଘନ କୁହୁଡ଼ି ପାଇଁ 11 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ହୋଇଛି ଜାରି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।